ସବୁ ତମେ ରଖ। ସବୁ ନାଇଁ, ସବୁ ତମେ ରଖ। ମୁଁ ତମକୁ ଦବାକୁ ଆଇଥିଲି। ମାଉସୀ, ସେମିତି ହୁଅନି। ତମକୁ କହିଲି ପରା, ମୁଁ ଯେପର୍ଯ୍ୟନ୍ତ ପୁରୀରେ ଅଛି, ତମକୁ ଏଇ ବାଟରେ ଯେତେବେଳେ ବି ଯିବି, ତମକୁ ଦେଖା ହେଇକି ଯିବି। ଖୁସି ତ? ଖୁସି ତ? ହେଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟ, ଆଉ ଆଜି ଡେ ୱାନ୍ରୁ ମୁଁ ଷ୍ଟାର୍ଟ କରିଛି ସମସ୍ତଙ୍କୁ ଛୋଟ ଛୋଟ ଖୁସି ଦେବା ପାଇଁ ଆଉ ସମସ୍ତଙ୍କ ମୁହଁରେ ଟିକେ ହସ ପାଇଁ। ଜୟ ଜଗନ୍ନାଥ। ତମେ କୁଆଡ଼େ ଯାଇଥିଲ?
ହଁ।
ହଁ।
72 ବର୍ଷର ଗୋଟେ ବୁଢୀ। କରିଚିରି ବାର ଛଟେଇ ଚୁଡ଼ା ଭଜା ବିକୁଛି, ହାତ ଗୋଡ଼ ତାର ଥରୁଛି। ଆଉ ଏମିତି କହିବା। ଆଉ ସବୁ ଲୋକମାନଙ୍କୁ ଯୋଉ ପୁଡ଼ିଆ ଦଉଛି, ଲୋକମାନେ ଖାଇକିରି ଆତ୍ମା ଶାନ୍ତି ହଉଛି।
ତମେ କୋଉଠି ରହୁଛ, କୋଉଠି?
ବଳିଆ ପଣ୍ଡାରେ।
ବଳିଆ ପଣ୍ଡାରେ ତମ ଘରେ?
ହଁ, ଜାଗା ଅଛି ନା, ପନିର ଘର ଭାଙ୍ଗିଦେଲେ, ଆଉ ଜରି କୁଡ଼ିଆରେ ରହିଛି ମୁଁ ରହିଛି, ଏଇଆ ତ ଆଉ କଣ।
ଆଜି ଆମର ମଟର ସିଝା ମାଉସୀ ପାଖରେ ଅଛି। ମଟର ସିଝା, ଚୁଡ଼ା ଭଜା, ବାଦାମ ସବୁ ପକେଇକି ମାଉସୀ ପୁରା ଚମ୍ପିଆନ ମାନେ କରିକି ଗୋଟେ ଦଉଛନ୍ତି।
ପାଞ୍ଚ ଲୋକଙ୍କ ମୁହଁକୁ ଚାହୁଁଥିବେନି।
ମାଉସୀ, ସେମିତି ହୁଅନି। ତମକୁ କହିଲି ପରା, ମୁଁ ଯେପର୍ଯ୍ୟନ୍ତ ପୁରୀରେ ଅଛି, ତମକୁ ଏଇ ବାଟରେ ଯେତେବେଳେ ବି ଯିବି, ତମକୁ ଦେଖା ହେଇକି ଯିବି। ଆଉ କ'ଣ କହୁଛ? ତମର କ'ଣ ଅସୁବିଧା କ'ଣ ଅଛି କହିଲ ମାଉସୀ?
ଅସୁବିଧା ଏଇ କଷ୍ଟ ପରା।
ଏଥର ତମର ଆଉ ଗୋଟେ ପୁଅ ରହିଲା, ମୁଁ ତମ ପାଖରେ ରହିଲି। ଯେତେବେଳେ ଯାହା ଅସୁବିଧା ହବ ମୋତେ କହିବ। ମାଉସୀ, ମୁଁ କହିଲି କେତେ ଟଙ୍କା ତମର ଗୋଟେ? ଗୋଟେ 10। ମାଉସୀ, କେତେ ଟଙ୍କା?
ମୁଁ ଜଷ୍ଟ ଆଉଛି, ଜଷ୍ଟ ଆଉଛି।
ସବୁ ତମେ ରଖ। ସବୁ ନାଇଁ, ସବୁ ତମେ ରଖ। ମୁଁ ତମକୁ ଦବାକୁ ଆଇଥିଲି। ମୁଁ କହିଲି ମୋ ମା ପାଇଁ ଟିକେ ଖାଇକି ମୋ ମାଆକୁ ଦେଇକି ଯିବି ଖର୍ଚ୍ଚ ହେଲା। ଆଉ କ'ଣ କହୁଛ? ଖୁସି ତ? ଖୁସି ତ? ହେଁ।
ହଉ।
ଆଉ କ'ଣ ଜଗନ୍ନାଥ ନାହାନ୍ତି କହୁଛ? ଜଗନ୍ନାଥ ଅଛନ୍ତି। ଆଜି ନହେଲେ ବି କାଲି କୋଉ ବାଟରେ ନା କୋଉ ବାଟରେ ତମକୁ ସାହାଯ୍ୟ କରିବେ। ହେଲା, ମୁଁ ଆସିଲି, ଚାଲ। ମୁଁ ସେଇ ଚିହ୍ନା ନାହିଁ ଜଣା ନାହିଁ ଲୋକଙ୍କୁ ହିଁ ସାହାଯ୍ୟ କରେ। ହେଲା,